ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯାହାକି OSSC ଯେଉଁ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଯାହାକି ଅପକମିଂ ଭ୍ୟାକେନ୍ସି ରହୁଛି। ତ ସର୍ବପ୍ରଥମେ ଆପଣ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ତା ଫଳରେ ଆପଣମାନେ ଯାହାଫଳରେ ଆପଣମାନେ ନିଜ ଜିଲ୍ଲାର ସରକାରୀ ଜବ୍ର ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ, ଆଜିର ଯେଉଁ OSSC ଯେଉଁ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଯାହାକି ଆପଣମାନଙ୍କୁ ଅପଡ଼େଟ୍ ସୋନ୍ ଅଛି, ତ ଆପଣମାନଙ୍କୁ ଡିଟେଲ୍ସରେ କହି ରଖିବି। ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଆପ୍ଲାଇ ଯେଉଁ ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର ଡିସେମ୍ବର 2023ରେ ଯାହାକି ମାନେ ଏକ୍ସପେକ୍ଟେଡ଼ କରାଯାଇଥିଲା। ତ ଆପ୍ଲାଇ ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କର ଜାନୁଆରୀ ରହିବ। ତ ବର୍ତ୍ତମାନ ଡିସେମ୍ବର ଚାଲିଛି, ଯାହାକି ପଳାଇ ଆସିବ ଆପଣଙ୍କର ଆପ୍ଲାଇ, ଯାହାକି ମୋଡ଼୍ ମଧ୍ୟ ଆପଣଙ୍କର ଥ୍ରୁ ଅନଲାଇନ୍ ରହିବ, ଯାହାକି ଆପଣମାନେ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ, www.osssc.gov.in mention ଅଛି। ନା ହୁ can apply? ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯାହାକି ଏଜ୍ ଲିମିଟ୍ ମଧ୍ୟ ସେ ଆପଣଙ୍କୁ ମାଗିଛି, ଯାହାକି ଆପ୍ଲିକେସନ୍ ଫିଜ୍ ମଧ୍ୟ କିଛି ନାହିଁ। ତ ଆପ୍ଲିକେସନ୍ ଫିଜ୍ ମଧ୍ୟ କିଛି ନାହିଁ। ତ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯାହାକି ଏଜ୍ ଲିମିଟ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ should Mary ହେଲା meet the age limit for 21 years 38 years ମାଗିଛି। ଦେଖନ୍ତୁ, ଯାହାକି serial number 1, post name Excise Sub Inspector, candidate must have pass degree। ଆପଣ ଯଦି +3 ଡିଏ ପାସ୍ କରିଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସାଲେରୀ ମଧ୍ୟ ଅପଡ଼େଟ୍ ଅଛି, ଯାହାକି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରର PDF ଆସିବ, ଆଡ଼ଭର୍ଟାଇଜମେଣ୍ଟ ଆସିଲା ପରେ ହିଁ ଜଣାପଡ଼ିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ତ ସର୍ବପ୍ରଥମେ ଆପଣଙ୍କର କ'ଣ ହେବ ନା ରିଟିନ୍ ଏକ୍ଜାମିନେସନ୍ ଗୋଟେ ହେବ, ଠିକ୍ ଅଛି। ତାପରେ PMT ହେବ ଆଣ୍ଡ PET ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆପଣ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ, ଷ୍ଟେଜ୍ ୱାନ୍ ଯେଉଁ ପ୍ୟାଟର୍ନ ଅଫ୍ ଏକ୍ଜାମ୍ ରହୁଛି, ତ ରିଟନ୍ ଯେଉଁ ଏକ୍ଜାମିନେସନ୍ ରହୁଛି, ତ ବର୍ତ୍ତମାନ ଆପଣଙ୍କ ଯେଉଁ 1, 2, 3 ଦେଖନ୍ତୁ, ତ ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ଆଉ ଜେନେରାଲ ଷ୍ଟଡି। ତ ଆପଣଙ୍କର 25 25 ହେବ ଓଡ଼ିଆ ଆଉ ଇଂଲିଶ, ଆଉ ଜେନେରାଲ ଷ୍ଟଡି ଆପଣଙ୍କର 50 ମାର୍କ ହେବ, ଯାହାଦ୍ୱାରା କି ମ୍ୟାକ୍ସିମମ୍ ମାର୍କ ଆପଣଙ୍କ 25, 25, 50। ତ ଗୋଟେ ଗୋଟେ କୋଶ୍ଚିନ୍କୁ ଗୋଟେ ଗୋଟେ ୱାନ୍ ୱାନ୍ ମାର୍କ, ଠିକ୍ ଅଛି। ତ ଦେଢ଼ ଘଣ୍ଟା ଆପଣଙ୍କର ଏକ୍ଜାମ୍ ରହୁଛି। ଟୋଟାଲ୍ ନମ୍ବର ଅଫ୍ ମାର୍କ ଯାହାକି ଆପଣ ଦେଖିପାରୁଥିବେ 100 ମାର୍କ, ଆଉ ଯେଉଁ ଡ୍ୟୁରେସନ୍ ଅଛି ଆପଣଙ୍କର 1 ଆୱାର 30 ମିନିଟ୍ ରହୁଛି। ଆଉ ଏଲାଉଡ଼ ଯେଉଁ କରେକ୍ଟ ଆନ୍ସର୍ ପାଇଁ 1 ମାର୍କ ଆଉ 0.25 ମାର୍କ ଯାହାକି ନେଗେଟିଭ୍ ମାର୍କିଂ ଅଛି ଏଭ୍ରି ରଙ୍ଗ ଆନ୍ସର୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଜେନେରାଲ ଷ୍ଟଡ଼ିର ଆପଣମାନେ କ'ଣ ପଢ଼ିବେ। ଦେଖନ୍ତୁ, history, geography, Indian and Odisha ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତା ସହିତ knowledge of important date and event, ତା ସହିତ ଇଣ୍ଡିଆନ୍ ଇକୋନୋମି ଆଉ ସାଇନ୍ସ, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର, ଠିକ୍ ଅଛି। ତାପରେ ଦେଖନ୍ତୁ, ଇଂଲିଶ ଯେଉଁ language, verb, tense, active voice, passive voice, active nouns, ଏସବୁ ଆପଣଙ୍କୁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ହେଲା, ଅନସିନ୍ ପେସେଜ୍, ଏସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜ୍ ଦେଖନ୍ତୁ, ବର୍ତ୍ତମାନ ଗ୍ରାମାର, ଯାହାକି ୟୁଜେସ୍ ଅଫ୍ ଗ୍ରାମାର, ତାପରେ ଭୋକାବୁଲାରୀ। ତାପରେ ଦେଖନ୍ତୁ, ଷ୍ଟେଜ୍ ଟୁ, ଏସବୁ ଏକ୍ଜାମ୍ ସରିଲା। ତ ଷ୍ଟେଜ୍ ଟୁ ଆପଣଙ୍କର ଫିଜିକାଲ୍, ଯାହାକି ମେଜରମେଣ୍ଟ ଟେଷ୍ଟ ଫିଜିକାଲି, ଯାହାକି PET ମୁଁ କହୁଥିଲି, ଆପଣମାନେ ଦେଖିପାରୁଥିବେ। ଜେନେରାଲ SEBC ତାଙ୍କର ହାଇଟ୍ କେତେ ମାଗିଛି ନା 168, ଆଉ ଜେନେରାଲ SEBC women ମାନଙ୍କର 155, ଆଉ SC ST ଯେଉଁ ମେନ୍ ମାନଙ୍କର 163, SC ST women ମାନଙ୍କର 150 ଏମ୍। ତ ଠିକ୍ ଅଛି। ୱେଟ୍ ମଧ୍ୟ ଅଛି, ଏପଟେ ଚେଷ୍ଟ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ଯାହାକି ଫିଜିକାଲ୍ ଟେଷ୍ଟ ମଧ୍ୟ ଦେଖନ୍ତୁ, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରନିଂ 1 ମାଇଲ୍ ଇନ୍ 8 ମିନିଟ୍ ଅଛି, ସାଇକେଲିଂ ଅଛି 1 ମାଇଲ୍ ଯାହାକି 5 ମିନିଟ୍ରେ, ଆଉ ଯାହାକି ହର୍ଡଲ୍ସ ଅଛି 2.6 height 100 metre with 10 5 25 second। Broad jump ମଧ୍ୟ ଅଛି, ତା ସହିତ ସୁଇମିଂ ମଧ୍ୟ ଅଛି। ଫିମେଲ୍ ମାନଙ୍କ ପାଇଁ running 1 mile in 10 ମିନିଟ୍ର ଅଛି, ଆଉ ସାଇକେଲିଂ ଅଛି, ବ୍ରଡ଼ ଜମ୍ପ ଅଛି, ସୁଇମିଂ ଅଛି। ତ ଏଠି ଆପଣଙ୍କୁ ଫିଜିକାଲ୍ ଦେବାକୁ ନିଶ୍ଚୟ ପଡ଼ିବ। ତ ଆପଣମାନେ ସର୍ବପ୍ରଥମେ ଜାଣି ରଖନ୍ତୁ। ଦେଖନ୍ତୁ, how to apply, ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆଉଟ୍ ହେଲେ ମୁଁ ଆପଣମାନଙ୍କୁ କହି ରଖିବି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।